ଗାଁଠୁ ସହର ସବୁଠି ଉତ୍ସାହର ମାହୋଲ ଦେଖିବାକୁ ମିଳିଛି, କାରଣ ଆଜି ସୁପର ସଣ୍ଡେରେ ସୁପର ମୁକାବିଲା ହେବାକୁ ଯାଉଛି ଭାରତ ପାକିସ୍ତାନ ମ୍ୟାଚ୍ର। ନିହାତି ଭାବରେ ଭାରତୀୟ ହିସାବରେ ତ କହିବି ଭାରତ ବିଜୟ ଲାଭ କରିବ, କିନ୍ତୁ ମ୍ୟାଚ୍ କେତେ ଦମଦାର ହେବ ତାହା ଖେଳାଳିଙ୍କ ସହିତ ଆଲୋଚନା କରିବା, କାରଣ ସବୁଠି ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ଆମେ ସକାଳୁ ବିଭିନ୍ନ ଫିଲ୍ଡକୁ ଆସିଥିଲୁ, ସେ ଖେଳାଳି ହୁଅନ୍ତୁ କି ନ ହୁଅନ୍ତୁ, ସମସ୍ତଙ୍କ ମନରେ ମ୍ୟାଚ୍କୁ ନେଇ ଟିକେ ଅଛି କନଫିଡେନ୍ସ। ଭାରତୀୟ ହିସାବରେ ତ କହିବେ ଭାରତ ଦଳ ଜିତିବ, ପ୍ରକୃତରେ ମ୍ୟାଚ୍ କେତେ ଚ୍ୟାଲେଞ୍ଜିଂ ହେବ?
ଆମେ ବହୁତ ଦିନ ଆଗରୁ ମାନେ ୱେଟ୍ କରିଥିଲୁ ଏଇ ମ୍ୟାଚ୍ ଦେଖିବା ପାଇଁ। ଆଗରୁ ବହୁତ ଥର ଦେଖିଥିଲୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ଆଗରୁ ୱାର୍ଲଡ଼ କପ୍ରେ 5 ଥର ହେଇଛି, 5 ଥର ଯାକ ଇଣ୍ଡିଆ ୱିନ୍ କରିଛି। ଆଉ ଏବେ ଲାଷ୍ଟ 1-2 ମନ୍ଥ ହେଲା IPL ପାଇଁ ଆମର ସବୁଯାକ ପ୍ଲେୟାର ସେଠି ଅଛନ୍ତି, ସବୁ ୱେଦର କଣ୍ଡିସନ୍ ସବୁ ତାଙ୍କୁ ଜଣାଅଛି। ଆମେ ପୁରା ୱେଟ୍ ଉମିଦ କରୁଛୁ କି ଆମେ
ଆଉ ଗୋଟେ କଥା ଯେ ଆପଣ ଜାଣିଥିବେ ପାକିସ୍ତାନର ବୋଲିଂ ସାଇଡ୍ ବହୁତ ଷ୍ଟ୍ରଙ୍ଗ, କେମିତି ଆମେ ତାକୁ ଡିଫେନ୍ସ କରିବା?
ବୋଲିଂ ସାଇଡ୍ ଷ୍ଟ୍ରଙ୍ଗ ହେଲେ କ'ଣ ହେଲା, ଆମ ବ୍ୟାଟିଂ ସାଇଡ୍ ତାଠୁ ବେଶୀ ଷ୍ଟ୍ରଙ୍ଗ ଅଛି ଏବେ।
ନିହାତି ଭାବରେ ଭାଇ, ଆପଣ କ'ଣ କହିବେ, ଇଣ୍ଡିଆ ଦଳ କାହାକୁ ନେଇ ଭରସା? କାରଣ ଯଦି କହିବା ରୋହିତ ଶର୍ମା, KL Rahul ଅଛନ୍ତି, କାହା ଉପରେ ଅଧିକ ଭରସା କରୁଛି ଭାରତୀୟ ଦଳ?
ଆଜି ପାଇଁ ତ ଇଣ୍ଡିଆ ଦଳର ସମସ୍ତେ ବହୁତ ଫର୍ମରେ ଅଛନ୍ତି, ବ୍ୟାଟ୍ସମ୍ୟାନ୍ ମାନେ ସ୍ପେସିଆଲି ସେମାନେ IPLରେ ବି ଭଲ ପ୍ରଦର୍ଶନ ଦେଇଛନ୍ତି।
କିଏ କାହା ଉପରେ ଆମେ ବେଶୀ ଫୋକସ୍ କରିପାରିବା?
ଦେଖିବା ହେଲେ ରୋହିତ ଶର୍ମା, ରାହୁଲ ଦୁଇ ଜଣ ଏକ୍ସପିରିଏନ୍ସ ଅଛନ୍ତି, ସେମାନେ ଓପନିଂ ପାର୍ଟନରସିପ୍ ଭଲ ଦେଲେ ବେଶୀ ରନ୍ ସ୍କୋର ହେଇପାରିବ।
ଆଚ୍ଛା, ଆଉ ଗୋଟେ କଥା ଭାଇ, ଆପଣ କ'ଣ କହିବେ ଯେ ପ୍ରକୃତରେ ଆମେ ଅନେକ ଥର ଦେଖିଥାଉ ଭାରତ ପାକିସ୍ତାନ ମ୍ୟାଚ୍ ହେଉ କିମ୍ବା ଅନ୍ୟ ମ୍ୟାଚ୍ ଯେ ଅଲରାଉଣ୍ଡର କିଏ ଅଲରାଉଣ୍ଡିଂ କରିବ, କାରଣ ତା ଉପରେ ହିଁ ଫୋକସ୍, ବ୍ୟାଟିଂ ସହିତ ବୋଲିଂ, ଫିଲ୍ଡିଂ, ଏ ଉପରେ କାହାକୁ ଆମେ କହିପାରିବା?
ଆମର ବେଶୀ ଭାଗ ଆମେ ରବୀନ୍ଦ୍ର ଜାଡେଜା ଆର୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ବେଶୀ ଆମେ ଡିପେଣ୍ଡ କରମୁ। ଆର୍ କ୍ରିକେଟର ହେଲା ବୋଲେ ଆଜିର ଗେମ୍ ଯେନ୍ଟା ବି ହେଲା ପୁରା ୱାର୍ଲଡ ଆମର ସବେ ଆସି ବସିକିନା ଦେଖମା ମ୍ୟାଚ୍ ଗୋଟେ ଏନ୍ତା। ବେଶୀ ଫୋକସ୍ ଆମେ କିଙ୍ଗ କୋହଲିକେ ଦେମୁ, କାଁ ହେଲା କି ଟିମ୍ର ଆମର ଯେତ୍କି ବି କିଙ୍ଗ ହେ। ଆର୍ ସେକେଣ୍ଡ ବ୍ୟାଟିଂ କଲେ ଚେସ୍ରେ ତ ମାଷ୍ଟର ସେ ଅଛନ୍, ସବେ ଜାଣିଛନ୍ ଏଟାକେ।
ଆଉ ପାକିସ୍ତାନ କଥା ଟିକେ କହିବେ ଯେ କାରଣ
ପାକିସ୍ତାନ କଥା କାଣା କହିବି, ଯେତେ ଭଲ ବୋଲିଂ ବି କଲେ ବି ଇଣ୍ଡିଆ ସାମନେ ତ ନର୍ଭସ୍ ହେଇଯାସି, ଯେତେ ଷ୍ଟ୍ରଙ୍ଗ ଥିଲେ ବି। ଆପଣ 5ଟା ମ୍ୟାଚ୍ ଦେଖିଛନ୍ ତାଙ୍କଟା କେନ୍ତା ଖେଲିଛେ, ଏ 6 ନମ୍ବର ବି ଜଣା ପଡ଼ିଯିବା କେନ୍ତା।
ନିହାତି ଭାବରେ ଯେ ଇଣ୍ଡିଆ ଜିତବା।
ଏଇଟା ନିହାତି ଭାବେ ଇଣ୍ଡିଆ ଜିତବା, ଆର୍ ଯେତେ ଥର ବି ଖେଲବା ଇଣ୍ଡିଆ ପାକିସ୍ତାନ ସାଙ୍ଗେ ଇଣ୍ଡିଆ ଜିତବା।
ନିହାତି ଭାବରେ ବିଜୟଲକ୍ଷ୍ମୀ, ସବୁଠି ଉତ୍ସାହର ମାହୋଲ, ଖୁସିର ମାହୋଲ ଦେଖିବାକୁ ମିଳୁଛି, କାରଣ ଆମେ ଯଦି ଇତିହାସକୁ ଦେଖିବା ଲଗାତାର 5ଟି ଯାକ ମ୍ୟାଚ୍ରେ ଭାରତର ଦମଦାର ବିଜୟ ହୋଇଛି। ତ ନିହାତି ଭାବରେ ଆମେ ସକାଳୁ ବିଭିନ୍ନ ସ୍ଥାନକୁ ଯାଇ ମୁଁ ମଧ୍ୟ ନିଜେ କ୍ରିକେଟ ଖେଳିଥିଲି, ଲୋକଙ୍କ ସହିତ ମିଶିଥିଲି ଏବଂ ସବୁଠି ସେ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି।